ଦେଖନ୍ତୁ, ଆଜି ଆମ ଘରେ ମୋ ବାବା କ'ଣ ସବୁ ରୋଷେଇ କରିଛନ୍ତି। ମୋ ମମିର ଟିକେ ଦେହ ଭଲ ନଥିଲା, ତ ମୋ ବାବା କେତେ ସାରା ସବୁ ରୋଷେଇ କରିଛନ୍ତି। ଗୁରୁବାର ଯେହେତୁ ମୋ ବାବାଙ୍କର ଛୁଟି, ମୋ ବାବା ରୋଷେଇ କରିଛନ୍ତି, ଦେଖେଇ ଦେଉଛି। ଫାଷ୍ଟ ଏଇଟା ହେଲା ଉଷୁନା ଭାତ କରିଛନ୍ତି। ତାପରେ ଏଇଟା ହେଲା ହରଡ଼ ଡାଲି। ତାପରେ ଏଇଟା ହେଲା କୋଳଥ ଡାଲି, କାହିଁକି ନା ଆମର ମୋ ଭାଇ ହରଡ଼ ଡାଲି, ଏଇ ଯେଉଁ କୋଳଥ ଡାଲି ଖାଏନି। ତାପରେ ଆମର ଭାଉଜ ଅଛନ୍ତି କି ବି ଏମିତି ତାଙ୍କର ଏତେଟା ଇଏ ନୁହଁ, ତ ତେଣୁକରି କାହା ଯିଏ ଖାଇବ ତାଙ୍କ ପାଇଁ ହରଡ଼ ଡାଲି, ଯାହାକୁ ଭଲ ଲାଗିବ କୋଳଥ ଡାଲି। ତା ସହିତ ଏଇଟା ପୁରା କ୍ରିମି ବାଲା ଦେଖନ୍ତୁ ବନେଇଛନ୍ତି ଦହି ବାଇଗଣ। ତା ସହିତ ଏଇଟା ହେଇଛି କ'ଣ କହିଲେ, ଫୁଲକୋବି, ବିନ୍ସ, ଆଳୁ ଭଜା ହେଇଛି। ତାପରେ ଏଇଟା ହେଲା ଆଳୁ ଚଟଣି ହେଇଛି। ତାପରେ ଏଇଟା ହେଲା ଶିମ୍ବ ଆଳୁ ଆଉ ମାନେ ମସଲା ଦିଆ ହେଇକି ସବୁ ହେଇଛି, ପିଆଜ, ଟମାଟୋ, ଅଦା ରସୁଣ ଛେଚା ଦିଆ ହେଇକି। ତାପରେ ଏଇଟା ଗୋଟେ କରିଛନ୍ତି, କ'ଣ ହେଲା, ମୂଳା ଶାଗ ମାନେ ଭାଜିଛନ୍ତି।